ବାଜିଗଲା ତୃତୀୟ ବିଶ୍ୱଯୁଦ୍ଧର ସତର୍କ ଘଣ୍ଟି। ନିର୍ବାଚନ ଜିତିବା ମାତ୍ରକେ ପୁଟିନ ଦେଲେ ଚେତାବନୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିର୍ବାଚନ ଜିତି ସାରିଛନ୍ତି। ନିର୍ବାଚନ ଜିତିବା ପରେ ସେ ବିଶ୍ୱର ପଶ୍ଚିମ ଦେଶକୁ ଚେତାବନୀ ଦେଇଛନ୍ତି। ସୋମବାର ପୁଟିନ ପଶ୍ଚିମ ଦେଶକୁ ଚେତାବନୀ ଦେଇଛନ୍ତି କି ରୁଷ ଓ ଆମେରିକା ନେତୃତ୍ୱରେ ପରିଚାଳିତ ନାଟୋ ସେନା ମେଣ୍ଟ ମଧ୍ୟରେ ସିଧା ସଂଘର୍ଷର ଅର୍ଥ ଏହା ହେବ କି ତୃତୀୟ ବିଶ୍ୱଯୁଦ୍ଧଠାରୁ ମାତ୍ର ଏକ ପାଦ ଦୂରରେ ରହିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଏକ ରିପୋର୍ଟ ଅନୁଯାୟୀ, ୟୁକ୍ରେନ୍ ଯୁଦ୍ଧ 1962ରେ କ୍ୟୁବା ମିସାଇଲ୍ ସଙ୍କଟ ପରଠାରୁ ପଶ୍ଚିମ ଦେଶ ସହ ମସ୍କୋର ସମ୍ବନ୍ଧରେ ସବୁଠାରୁ ବଡ଼ ସଙ୍କଟ ସୃଷ୍ଟି କରିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଗତ ମାସରେ କହିଥିଲେ କି ଭବିଷ୍ୟତରେ ତାଙ୍କ ଦେଶ ୟୁକ୍ରେନରେ ସ୍ଥଳ ସେନା ନିୟୋଜନକୁ ମନା କରିପାରିବ ନାହିଁ। ବହୁ ପଶ୍ଚିମ ଦେଶ ରୁଷ ୟୁକ୍ରେନ୍ ଯୁଦ୍ଧରେ ନିଜକୁ ଦୂରେଇ ରଖିଥିବା ବେଳେ ପୂର୍ବ ୟୁରୋପ ଦେଶ ୟୁକ୍ରେନକୁ ସମର୍ଥନ ଜାରି ରଖିଛି। ପୁଟିନ ପ୍ରାୟ ସମୟରେ ପରମାଣୁ ଯୁଦ୍ଧ ବିଷୟରେ ଚେତାବନୀ ଦେଇ ଆସିଛନ୍ତି। କିନ୍ତୁ ସେ କହିଛନ୍ତି, ତାଙ୍କୁ କେବେ ବି ୟୁକ୍ରେନରେ ପରମାଣୁ ଅସ୍ତ୍ର ବ୍ୟବହାର ଆବଶ୍ୟକ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଏବେ କମ୍ ରହିବ ଗରମ। ତାତି ପ୍ରକୋପ ବଢ଼ିବନି ସପ୍ତାହେ ପର୍ଯ୍ୟନ୍ତ, ବରଂ ଖସିବ ଦିନ ତାପମାତ୍ରା। ଆସନ୍ତା 3 ଦିନ ବଡ଼ ଧରଣର କାଳବୈଶାଖୀ ଆଶଙ୍କା ରହିଛି। ଯଦିଓ ବର୍ଷା ସମ୍ଭାବନା 23 ଯାଏଁ ରହିଛି। ଆସନ୍ତା 19 ଓ 20 ତାରିଖ ବେଳକୁ ବର୍ତ୍ତମାନ ତୁଳନାରେ ଦିନ ତାପମାତ୍ରା ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ସେଲସିୟସ୍ କମିପାରେ। ପାଣିପାଗ ବିଭାଗର ଆକଳନ ହେଲା, 18ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଆଶଙ୍କା ରହିଛି। ବିଶେଷ କରି 18, 19 ଓ 20 ତାରିଖରେ କାଳବୈଶାଖୀ ଜନିତ ବର୍ଷା ପବନ ଆଶଙ୍କା ରହିଛି। 18 ତାରିଖରେ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଅଞ୍ଚଳ ଏବଂ କନ୍ଧମାଳ, କଳାହାଣ୍ଡି ଓ ବୌଦ୍ଧର ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହୋଇପାରେ। ଏହା ବାଦ ଆଉ କିଛି ଜାଗାରେ କାଁ ଭାଁ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 19 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ନବରଙ୍ଗପୁର, ଅନୁଗୁଳ, ନୟାଗଡ଼ ଓ ଢେଙ୍କାନାଳରେ କାଳବୈଶାଖୀ ଆଶଙ୍କା ଅଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସହ ବଜ୍ରପାତ ହୋଇପାରେ। ଢେଙ୍କାନାଳ, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ ଓ ଖୋର୍ଦ୍ଧାରେ ଘଡ଼ଘଡ଼ି ସହ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଦେବଗଡ଼, କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ସୋନପୁର, ସମ୍ବଲପୁର ଜିଲ୍ଲାରେ ଧୂଳି ଝଡ଼ ସହ 30ରୁ 40 କିଲୋମିଟର ବେଗରେ ପବନ ହୋଇପାରେ। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟିଆ କେନ୍ଦୁଝର ବନ୍ଦ। ଟ୍ରକ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଓଏମ୍ସି ଶୁଆକାଟିରୁ ଗୁହାଲଡିହି ଯାଏଁ ରେଳ ପ୍ରକଳ୍ପକୁ ବିରୋଧ କରି ବନ୍ଦ ଡାକରା ଦେଇଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ। ପ୍ରଭାବରେ କେନ୍ଦୁଝରଗଡ଼ ଷ୍ଟେସନରେ କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ଼ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସେହିପରି ସହର ଗାନ୍ଧୀ ଛକରେ ଯାନବାହନ ବନ୍ଦ କରାଯାଇଥିବା ବେଳେ ସହରର ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବନ୍ଦକୁ 15 ସଂଗଠନ ପକ୍ଷରୁ ସମର୍ଥନ। ଅତ୍ୟାବଶ୍ୟକ ସେବା ବନ୍ଦ ପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଟ୍ରେନ୍ ଦୁର୍ଘଟଣା। ରାଜସ୍ଥାନର ଆଜମେରଠାରେ ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ସାବରମତୀ ଆଗ୍ରା କେଣ୍ଟ ସୁପରଫାଷ୍ଟ ଟ୍ରେନ୍ ମଦାର ଷ୍ଟେସନ ପୂର୍ବରୁ ଲାଇନଚ୍ୟୁତ ହୋଇଛି। ଏହି ଟ୍ରେନ୍ଟି ଏକ ମାଲଗାଡ଼ି ସହ ଧକ୍କା ହେବା ଫଳରେ ଚାରୋଟି ଡବା ଲାଇନଚ୍ୟୁତ ହୋଇଛି। ଡବାଗୁଡ଼ିକ ରେଳ ଧାରଣା ପାର୍ଶ୍ୱରେ ଥିବା ଖୁଣ୍ଟରେ ବାଡ଼େଇ ହୋଇଯାଇଥିଲା। ଧକ୍କା ଏତେ ଜୋର ଥିଲା ଯେ ରେଳ ଧାରଣା ଖଣ୍ଡ ଖଣ୍ଡ ହୋଇଯାଇଥିଲା। ତେବେ ଦୁର୍ଘଟଣାରେ ସେଭଳି କିଛି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, କୋଲକାତାର ଗାର୍ଡେନ୍ ରିଚ୍ ଅଞ୍ଚଳରେ ରବିବାର ରାତିରେ ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଘଟିଛି। ଏକ ନିର୍ମାଣାଧୀନ 5 ମହଲା କୋଠା ହଠାତ୍ ଭୁଶୁଡ଼ି ପଡ଼ିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ 25 ଜଣ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ଆଉ 6 ଜଣ ଲୋକ ଚାପି ହୋଇ ରହିଥିବା ସୂଚନା ମିଳିଛି। ଆହତମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସର ସୂଚନା ଅନୁଯାୟୀ, ମୃତ ବ୍ୟକ୍ତି ହେଲେ 47 ବର୍ଷୀୟ ସମା ବେଗମ ଏବଂ 55 ବର୍ଷୀୟ ହସିନା ଖାତୁନ ବୋଲି ଜଣାପଡ଼ିଛି। ପୋଲିସ କହିଛି ଯେ 10 ଜଣ ଆହତଙ୍କୁ ସ୍ଥାନୀୟ ନର୍ସିଂହୋମରେ, 5 ଜଣ ଏସ୍ଏସ୍କେଏମ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା 6 ଜଣ ଲୋକ ଭଗ୍ନାଂଶ ତଳେ ଫସି ରହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ବିଭାଗର ଚାଲୁଥିବା ବସ୍ ସେବାରେ କିଛି ଅଭିଯୋଗ ରହିଛି କି? କଣ୍ଡକ୍ଟର ଟିକେଟ୍ ନେଇ ବାକି ପଇସା ଫେରାଇ ନାହିଁ କି? ବସ୍ରେ ଡ୍ରାଇଭର କିମ୍ବା କଣ୍ଡକ୍ଟର ଦୁର୍ବ୍ୟବହାର କଲେ କି? ଏହିପରି ଯଦି କିଛି ଅଭିଯୋଗ ରହିଛି, ତେବେ ତାହାର ସମାଧାନ ପାଇଁ ବିଭାଗୀୟ ଆରମ୍ଭ କରିଛି ପଦକ୍ଷେପ।
ସେହି ଅନୁସାରେ ଯାତ୍ରୀମାନଙ୍କ ସୁବିଧା ପାଇଁ ପରିବହନ ବିଭାଗ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିଛି। ଆପଣ ସେହି ନମ୍ବରକୁ ଫୋନ୍ କରି ଆପଣ ଅଭିଯୋଗ କରିପାରିବେ। ସେହି ନମ୍ବରଟି ହେଲା 18003451122। ସେହିପରି ଆପଣ ଆପଣଙ୍କର ଅଭିଯୋଗକୁ ମଧ୍ୟ ଇମେଲ୍ ଜରିଆରେ ପଠାଇ ପାରିବେ। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ଧରି ଲୋକେ ସାଟେଲାଇଟ୍ ସେବାକୁ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଏହି ବିଷୟରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଭାରତ ଗ୍ରୁପ୍ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, କାରଣ ଭାରତୀୟ ସମର୍ଥିତ ୱାନ୍ ୱେବ୍ ସ୍ପେକ୍ଟ୍ରମ୍ ପାଇଁ ଆବେଦନ କରିଛି। କମ୍ପାନୀ ବାଣିଜ୍ୟିକ ସାଟେଲାଇଟ୍ ଉପଗ୍ରହ ବ୍ରଡବ୍ୟାଣ୍ଡ ସେବା ଚଳିତ ବର୍ଷ ଜୁନ୍ ସୁଦ୍ଧା ଆରମ୍ଭ କରିବାକୁ ଯାଉଥିବା ଆଶା କରାଯାଉଛି। କମ୍ପାନୀ 6 ବର୍ଷ ପାଇଁ ଏକ ଆବଣ୍ଟନ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛି। ଭାରତରେ ଲୋ ଆର୍ଥ ଅର୍ବିଟ୍ କନେକ୍ଟିଭିଟି ସେବା ଯୋଗାଇବା ପାଇଁ ଏକ ବର୍ଷର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ହ୍ୟୁଜେସ୍ କମ୍ୟୁନିକେସନ୍ ଇଣ୍ଡିଆ ଏବଂ ୱାନ୍ ୱେବ୍ ମିଳିତ ଭାବେ ଏହାକୁ ସ୍ୱାକ୍ଷର କରିଛନ୍ତି। କମ୍ପାନୀ କହିଛି ଯେ ଏହା ୱାନ୍ ୱେବ୍କୁ ବହୁତ ସାହାଯ୍ୟ କରିବ, କାରଣ ଏହି ବଜାରରେ ଅନ୍ୟ କୌଣସି କମ୍ପାନୀ ନାହିଁ। ଏଭଳି ପରିସ୍ଥିତିରେ ଏହା ଉଭୟ କମ୍ପାନୀ ପାଇଁ ଏକ ବଡ଼ ନିଷ୍ପତ୍ତି ବୋଲି ପ୍ରମାଣିତ ହୋଇପାରେ। ତେବେ ଏ ସମ୍ପର୍କରେ ଭାରତ ସରକାରଙ୍କ ଆଡ଼ୁ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦିଆଯାଇନାହିଁ। ଏହା ସହ ଏହା କିପରି କାର୍ଯ୍ୟ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଟେଲିକମ୍ କମ୍ପାନୀଗୁଡ଼ିକ କ୍ରମାଗତ ଭାବରେ ଏହା ଉପରେ କାର୍ଯ୍ୟ କରୁଛନ୍ତି। ଥରେ ଆପଣ ଉପଗ୍ରହ ସଂଯୋଗ ପାଇଲେ ଆପଣଙ୍କୁ ଆଉ ସିମ୍ କାର୍ଡ଼ ମଧ୍ୟ ଦରକାର ହେବ ନାହିଁ। ବର୍ତ୍ତମାନ ଏହି ବିଷୟରେ ବ୍ୟାପକ ପରୀକ୍ଷା ନିରୀକ୍ଷା ଚାଲିଛି। ତେବେ ଉପଭୋକ୍ତାମାନେ ଏହାକୁ କେବେ ପାଇବେ ତାହା ସ୍ପଷ୍ଟ ହୋଇନାହିଁ।